ଜୟ ଜଗନ୍ନାଥ। ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ଓକାରାନ୍ତ ପୁଲ୍ଲିଙ୍ଗ ବା ଓକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ। ଓକାରାନ୍ତରେ ଦୁଇଟି ଲିଙ୍ଗ ଅଛି, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଓକାରାନ୍ତରେ ଏ ଦୁଇଟି ଲିଙ୍ଗ ପାଇଁ ଗୋଟିଏ ଶବ୍ଦ। ସେଇ ଶବ୍ଦଟିକୁ ଆମେ କିପରି ସହଜରେ ମନେ ରଖିବା, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶବ୍ଦଟି ହେଲା ଗୋ। ଗୋ ଗୋଟିଏ ଓକାରାନ୍ତ ଶବ୍ଦ। ଏହି ଓକାରାନ୍ତରେ ଦୁଇଟି ଲିଙ୍ଗ ଅଛି, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଯେତେବେଳେ ପୁଲ୍ଲିଙ୍ଗକୁ ବୁଝେଇବ ସେତେବେଳେ ଗୋ ଶବ୍ଦର ଅର୍ଥ ବଳଦ, ଆଉ ଯେତେବେଳେ ସ୍ତ୍ରୀଲିଙ୍ଗକୁ ବୁଝେଇବ ସେତେବେଳେ ଗୋ ଶବ୍ଦର ଅର୍ଥ ଗାଈ। ଏଇ ଗୋ ଶବ୍ଦକୁ ଆମେ କିପରି ସହଜରେ ମନେ ରଖିବା ଦେଖନ୍ତୁ। ଶବ୍ଦଟି ଗୋ, ଓକୁ ବାହାର କରିଦିଅନ୍ତୁ, ରହିଯିବ ଗହ। ସେଇ ଗହକୁ ପ୍ରଥମା ବିଭକ୍ତି ଏକବଚନ ଅହୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୌହୁ। ଦ୍ୱିବଚନରେ ଆବୌ ଅଛି, ଗହକୁ ଆବୌ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗାବୌ। ବହୁବଚନରେ ଆବହ ଅଛି, ଗହକୁ ଆବହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗାବହ। ଦ୍ୱିତୀୟ ବିଭକ୍ତି ଏକବଚନରେ ଆମ୍ ଅଛି, ଗହକୁ ଆମ୍ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗାମ୍। ଦ୍ୱିବଚନରେ ଆବୌ ଅଛି, ଗହକୁ ଆବୌ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗାବୌ। ବହୁବଚନରେ ଆହା ଅଛି, ଗହକୁ ଆହା ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗାହା। ତୃତୀୟ ବିଭକ୍ତି ଏକବଚନରେ ଅବା ଅଛି, ଅବା ଗହକୁ ଅବା ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗବା। ଦ୍ୱିବଚନରେ ଓଭ୍ୟାମ ଅଛି, ଗହକୁ ଓଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋଭ୍ୟାମ। ବହୁବଚନରେ ଓଭିହି ଅଛି, ଗହକୁ ଓଭି ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋଭିହି। ଚତୁର୍ଥୀ ବିଭକ୍ତି ଏକବଚନରେ ଅବେ ଅଛି, ଗହକୁ ଅବେ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗବେ। ଦ୍ୱିବଚନରେ ଓଭ୍ୟାମ ଅଛି, ଗହକୁ ଓଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋଭ୍ୟାମ। ବହୁବଚନରେ ଓଭ୍ୟଃ ଅଛି, ଗହକୁ ଓଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋଭ୍ୟଃ। ପଞ୍ଚମୀ ବିଭକ୍ତି ଏକବଚନରେ ଓହ ଅଛି, ଗହକୁ ଓହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋହ। ଦ୍ୱିବଚନରେ ଓଭ୍ୟାମ ଅଛି, ଗହକୁ ଓଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋଭ୍ୟାମ। ବହୁବଚନରେ ଓଭ୍ୟଃ ଅଛି, ଗହକୁ ଓଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋଭ୍ୟଃ। ଷଷ୍ଠୀ ବିଭକ୍ତି ଏକବଚନରେ ଓହ ଅଛି, ଗହକୁ ଓହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋହ। ଦ୍ୱିବଚନରେ ଅବୋହ ଅଛି, ଗହକୁ ଅବୋହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗବୋହ। ବହୁବଚନରେ ଅବାମ ଅଛି, ଗହକୁ ଅବାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗବାମ। ସପ୍ତମୀ ବିଭକ୍ତି ଏକବଚନରେ ଅବି ଅଛି, ଗହକୁ ଅବିହି ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗବି। ଦ୍ୱିବଚନରେ ଅବୋହ ଅଛି, ଗହକୁ ଅବୋହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗବୋହ। ବହୁବଚନରେ ଓସୁ ଅଛି, ଗହକୁ ଓସୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ଗୋସୁ। ବର୍ତ୍ତମାନ ଗୋ ଶବ୍ଦ ହେଇଗଲା। ପୁଲ୍ଲିଙ୍ଗକୁ ବୁଝେଇଲେ ବଳଦ, ସ୍ତ୍ରୀଲିଙ୍ଗକୁ ବୁଝେଇଲେ ଗାଈ। ଗୋ ଶବ୍ଦ କେମିତି ହେଉଛି? ଗୌହୁ ଗାବୌ ଗାବହ, ଗାମ୍ ଗାବୌ ଗାହା, ଗବା ଗୋଭ୍ୟାମ ଗୋଭିଃ, ଗବେ ଗୋଭ୍ୟାମ ଗୋଭ୍ୟଃ, ଗୋହ ଗୋଭ୍ୟାମ ଗୋଭ୍ୟଃ, ଗୋହ ଗୋବହ ଗବାମ, ଗବି ଗବୋହ ଗୋସୁ। ଗୌହୁର ଅର୍ଥ ଗାଈ ବା ବଳଦ, ଗାବୌର ଅର୍ଥ ଦୁଇଟି ବଳଦ ବା ଦୁଇଟି ଗାଈ, ଗାବହର ଅର୍ଥ ଗାଈମାନେ ବା ବଳଦମାନେ, ଗାମ୍ ଗାଈକୁ ବା ବଳଦକୁ, ଗାବୌ ଦୁଇଟି ଗାଈକୁ ବା ବଳଦ ଦୁଇଟିକୁ, ଗାହା ଗାଈମାନଙ୍କୁ ବା ବଳଦମାନଙ୍କୁ, ଗବା ଗାଈ ଦ୍ୱାରା ବା ବଳଦ ଦ୍ୱାରା, ଗୋଭ୍ୟାମ ଦୁଇଟି ଗାଈ ଦ୍ୱାରା ବା ଦୁଇଟି ବଳଦ ଦ୍ୱାରା, ଗୋଭିଃ ଗାଈମାନଙ୍କ ଦ୍ୱାରା ବା ବଳଦମାନଙ୍କ ଦ୍ୱାରା, ଗବେ ଗାଈ ପାଇଁ ବା ବଳଦ ପାଇଁ, ଗୋଭ୍ୟାମ ଦୁଇଟି ଗାଈ ପାଇଁ ବା ଦୁଇଟି ବଳଦ ପାଇଁ, ଗୋଭ୍ୟଃ ଗାଈମାନଙ୍କ ପାଇଁ ବା ବଳଦମାନଙ୍କ ପାଇଁ, ଗୋହ ଗାଈଠାରୁ ବା ବଳଦ ଠାରୁ, ଗୋଭ୍ୟାମ ଗାଈ ଦୁଇଟି ଠାରୁ ବା ବଳଦ ଦୁଇଟି ଠାରୁ। ଗୋଭ୍ୟଃ ଗାଈମାନଙ୍କ ଠାରୁ ବା ବଳଦମାନଙ୍କ ଠାରୁ। ଗୋଃ ଗାଈର ବା ବଳଦର। ଗବୋଃ ଗାଈ ଦୁଇଟିର ବା ବଳଦ ଦୁଇଟିର। ଗବାମ୍ ଗାଈମାନଙ୍କର ବା ବଳଦମାନଙ୍କର। ଗବି ଗାଈଠାରେ ବା ବଳଦଠାରେ। ଗବୋଃ ଗାଈ ଦୁଇଟି ଠାରେ ବା ବଳଦ ଦୁଇଟି ଠାରେ। ଗୋଷୁ ଗାଈମାନଙ୍କ ଠାରେ ବା ବଳଦମାନଙ୍କ ଠାରେ। ଏଠି ମନେ ରଖିବେ, ଓକାରାନ୍ତ ଶବ୍ଦ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ। ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତି ଦ୍ୱିବଚନ ରୂପ ସମାନ। ଚତୁର୍ଥୀ, ପଞ୍ଚମୀ ବହୁବଚନ ରୂପ ସମାନ। ପଞ୍ଚମୀ, ଷଷ୍ଠୀ ଏକବଚନ ରୂପ ସମାନ। ଷଷ୍ଠୀ, ସପ୍ତମୀ ଦ୍ୱିବଚନ ରୂପ ସମାନ। ଆଶା କରୁଛି ଶବ୍ଦଟିକୁ କିପରି ସହଜରେ ମନେ ରଖାଯାଏ ଏବଂ କିପରି ସହଜରେ ଅର୍ଥ ବାହାର କରାଯାଏ ନିଶ୍ଚିତ ବୁଝିପାରିଥିବେ। ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।